ଶୁଣ ଶୁଣ ଶୁଣ।
ରେଡି କର, ରେଡି କର। ଏମ୍ସର ଧର୍ମଶାଳା ନା ଖୋଲ ତ ରୋଗୀର ସମ୍ପର୍କরা হাঁটা হাঁটা হচ্ছেন গো।
ହଁ, ନାଲକୋ 30 କୋଟି ଟଙ୍କା ବ୍ୟୟରେ ଏମ୍ସର ଏହି ପରିସରରେ ଧର୍ମଶାଳା ଏକା ତିଆରି କରୁଛନ୍ତି। 480 ଶଯ୍ୟା ବିଶିଷ୍ଟ ଏ ଧର୍ମଶାଳା ତିଆରି ସରିକି ସିନ୍ଦାଗା ଠିଆ ହେଇଛନ୍ତି। ହେଲେ ଧର୍ମଶାଳା ଉଦ୍ଘାଟନ ପାଇଁ ତିଥିବାର ଠିକ୍ ହେଇପାରୁନାହାନ୍ତି କି ଅତିଥି ମଧ୍ୟ ଚୟନ ହେଇପାରୁନାହାନ୍ତି। ବେଲେ ଧର୍ମ ପାଇଁ ଶୁଭ ବେଳା।
কিন্তু এধারে লোকেরা খোলা আকাশের তলে রাত্রি কাটছে গো।
କିଏ ହସ୍ପିଟାଲ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି, କିଏ ରାସ୍ତା କଡ଼ରେ ଶୀତ କାକରରେ ପଡ଼ିକି ରହୁଛନ୍ତି। ରୋଗୀମାନଙ୍କର ଯନ୍ତ୍ରଣାଠୁ ଏମାନଙ୍କର ଯନ୍ତ୍ରଣା ଆହୁରି ବଳି ପଡ଼ୁଛନ୍ତି। ମଶା କାମୁଡ଼ାରେ ଏବଂ ଶୀତ କାକରରେ ପଡ଼ିକି ନିଜେ ରୋଗୀ ପାଲଟି ଯାଉଛନ୍ତି। ବୋଲେ ଯେତେ ରୋଗୀ ହେଲେ ବି ମାଗଣା ଚିକିତ୍ସା।
কিন্তু এ নিয়ে এমস কর্তৃপক্ষ কিছু ব্যবস্থা করতেই চাই।
ରୋଗୀମାନଙ୍କର ସମ୍ପର୍କୀୟଙ୍କର କଷ୍ଟ ତାଙ୍କେ ଦେଖାଯାଉନାହାନ୍ତି ରେ। ଉଦ୍ଘାଟନକୁ ନେଇକି ଉପୁଜିଥିବା ଦ୍ୱନ୍ଦ୍ୱ ଏବେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ପାଇଁ ଗୋଟେ କାଳ ସାଜିଛନ୍ତି। କଥାରେ ନେଇକିରି ଆପ ବେଲରେ ଘାଉ ପାଚିଲା ନା ତୋରକି ଗଲାରେ
ওটা নয় গো, କାଉରେ ବେଲ ପାଚିଲା ନା ମୋର କି ଗଲା।
ସେତା ଆଜ୍ଞା।
এ নিয়ে এমস কর্তৃপক্ষ কি বলছে, কবে উদ্ঘাটন হবে?
ତାଙ୍କେ ବୋଲିବା କଥା ଯେ ଏବେ ବି ଧର୍ମଶାଳାର 70ଟା ବେଡ୍ରେ ରୋଗୀଙ୍କର ସମ୍ପର୍କୀୟମାନେ ରହୁଛନ୍ତି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେଇକି ବାକି ବେଡ୍ ସବୁ ରୋଗୀମାନଙ୍କର ସମ୍ପର୍କୀୟକୁ ଉତ୍ସର୍ଗ କରାଯିବ। ବୋଲେ ଗୋଟେ ଦୟାବାନ ଲୋକଟା। ଆଉ
তবে ତୁরন্ত উদ্ঘাটন করেনি কেন?
ଉଦ୍ଘାଟନ କିଏ କରିବ ତାକୁ ନେଇକି ଏବେ ଘଣ୍ଟା ଘଣ୍ଟି ଚାଲିଛନ୍ତି ରେ। ଯେହେତୁ ନାଲକୋ CSR ପାଣ୍ଠି ତରଫରୁ ଇଏ ପଇସା ଖର୍ଚ୍ଚ ହେଇଛନ୍ତି, ତେଣୁ ନାଲକୋ କର୍ତ୍ତୃପକ୍ଷ ଆକୁ ଉଦ୍ଘାଟନ କରିବା କଥା। କିନ୍ତୁ ଏମ୍ସ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ, ସେଥିପାଇଁ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ବୋଲେ ପଲକରେ ନାଁଟା ସବୁଦିନ ପାଇଁ ରହିବ ନା,
কিন্তু উদ্ঘাটন যে কেন করুন না কেন, ব্যবহার হতেই চাই।
ସେଥିପାଇଁ ଏମ୍ସ କର୍ତ୍ତୃପକ୍ଷ ଓ ନାଲକୋ କର୍ତ୍ତୃପକ୍ଷ ମିଳିତ ଭାବରେ ନିଷ୍ପତ୍ତି ନେବା ଉଚିତ। ଉଦ୍ଘାଟନ ଯିଏ କଲେ ବି ଧର୍ମଶାଳା ଲୋକଙ୍କ ସେବାରେ ନିୟୋଜିତ ହେବା ଦରକାର। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଚିନ୍ତା କରିକି ଧର୍ମଶାଳା ତୁରନ୍ତ ଖୋଲାଯିବା ଆବଶ୍ୟକ। କଥା ନେଇକି ହବ ଧର୍ମ ହବ ଭାଗ୍ୟ ବିଧାତା, ଏ କାଟିଲେ ଫିତା ବୋଲେ
ওটা নয় গো, ହେ ଭାଗ୍ୟ ବିଧାତା, ଧରମ ହେବ କାଟିଲେ ଫିତା।
ସେତା ଆଜ୍ଞା।